ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମେ ତ୍ରିମୂର୍ତ୍ତି ଖାଇବାକୁ ବସିଯାଇଛୁ। ତାପରେ ଆମେ ମେଡ଼ିସିନ ଷ୍ଟୋରକୁ ଆସିଥିଲୁ। ଆମେ ଘରେ ଯେତିକି ଖୁସି ଲାଗେ, ଯେଉଁଠିକି ଯାଉ ବା ଯାହା ବି କରୁ, ସବୁ ମିଶି ମାସିକି କରୁ। ତାପରେ ସାଙ୍ଗମାନଙ୍କୁ ଧରି ବାହାରି ପଡ଼ିଲୁ ଭୋଜି ଖାଇବାକୁ। ଗାଁରେ ମା ସରସ୍ୱତୀଙ୍କ ପାଖରେ ଅନ୍ନପ୍ରସାଦ ଭୋଗ ଲାଗିଥିଲା। ଆମେ ସବୁ ଗାଁ ଝିଅ ଖାଇବାକୁ ଯାଇଥିଲୁ। ମାଆଙ୍କ ପ୍ରସାଦ ଏତେ ସୁଆଦିଆ ଲାଗୁଥିଲା, ଖାଇବା ବାସ୍ନାରେ ପେଟ ଭରି ଯାଉଥିଲା। ଇଭିନିଂରେ ମେଳା ବୁଲିବା ସମୟରେ ମୋ ସାନ ଭଉଣୀ ମୋତେ ଆଇସ୍କ୍ରିମ୍ କିଣି ଦେଇଥିଲା, ତାକୁ ଟିକେ ଖାଇଲି। ଆଉ ମେଳାର ଆଜି ଲାଷ୍ଟ ଡେ ଥିଲା, ଯାହା ବୁଲିବାର ଥିଲା ଏନ୍ଜୟ କଲୁ, ବୁଲିଲୁ ଆଉ କିଣାକିଣି କରିନେଲୁ ସବୁ, ଲାଷ୍ଟ ନା ଆଜି। ତାପରେ ଆମେ ଗୋଟେ ଚଷମା ଷ୍ଟଲ୍କୁ ଆସିଥିଲୁ, ସେଠି ଚଷମା କିଣିଲୁ। କିଣାକିଣି ସାରି ମକା ଖାଇଲୁ। ରାତି 12ଟାରେ ଯାତ୍ରା ଦେଖିବାକୁ ବାହାରି ଯାଇଥିଲୁ। ଏତେ ମାତ୍ରାରେ ଏନ୍ଜୟ କଲୁ, ହସି ହସି ପେଟ ବଥା। 6 ଦିନ ଧରି ଯାତ୍ରା ଚାଲିଥିଲା, ପୂଜା ମେଳା 10 ଦିନ ଧରି ଚାଲିଥିଲା। ସବୁର ଆଜି ଏଣ୍ଡ ଥିଲା।